କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ। ଗୋବରୀରେ ଯୁବକଙ୍କୁ ଟାଣିନେଲା। ଗୋବରୀ ନଈରେ ଗାଧୋଉଥିବା ବେଳେ ଜଣେ ଯୁବକଙ୍କୁ କୁମ୍ଭୀର ଟାଣି ନେଇଛି। ଏଭଳି ଏକ ଅଭାବନୀୟ ଘଟଣା ପଟ୍ଟାମୁଣ୍ଡେଇ ବ୍ଲକ ଡିହାପଡ଼ା ପଞ୍ଚାୟତ କୁପୁଣି ପୋଲ ତଳେ ଦେଖିବାକୁ ମିଳିଛି। ନିଖୋଜ ଯୁବକ ଜଣ ହେଉଛନ୍ତି କୁପୁଣି ଗାଁର ନିତ୍ୟାନନ୍ଦ ସେନାପତିଙ୍କ ପୁଅ ଶିବାନନ୍ଦ ସେନାପତି। ନିଖୋଜ ଶିବଶଙ୍କର ଗୁଜରାଟରେ ରହି କାମ କରୁଥିଲେ। ଲକଡାଉନ ଯୋଗୁଁ ସେ ଘରକୁ ପଳାଇ ଆସିଥିଲେ। ସେ ନଈକୁ ଗାଧୋଇବାକୁ ଯାଇଥିଲେ। ଏହାପରେ ସେ ପହଁରୁଥିବା ବେଳେ ମଝି ନଈରେ ହଠାତ୍ ବୁଡ଼ି ଯାଇଥିଲେ। ଗାଧୋଉଥିବା ଅନ୍ୟ ଲୋକେ ଏହା ଦେଖିବା ପରେ ଏକ ହୁଲି ଡଙ୍ଗାରେ ଯାଇ ଶିବାନନ୍ଦଙ୍କୁ ଖୋଜାଖୋଜି କରିଥିଲେ। ହେଲେ ସେଠାରେ ଏକ କୁମ୍ଭୀର ଭାସୁଥିବାର ଦେଖିବାକୁ ପାଇଥିଲେ। ଶିବଶଙ୍କରଙ୍କ କୌଣସି ପତା ମିଳିନଥିବାରୁ କେନ୍ଦ୍ରାପଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସନ୍ଧ୍ୟା ଯାଏଁ ଖୋଜାଖୋଜି କରିଥିଲେ ହେଁ ନିଖୋଜ ଶିବାନନ୍ଦଙ୍କ କୌଣସି ପତା ମିଳିନାହିଁ। କେନ୍ଦ୍ରାପଡ଼ା ଅଗ୍ନିଶମ ଅଧିକାରୀ କହିଛନ୍ତି, ସେଠାରେ ଏକ କୁମ୍ଭୀର ଭାସୁଥିବା ବିଭାଗର କର୍ମଚାରୀ ଦେଖିଛନ୍ତି, କିନ୍ତୁ ତାଙ୍କୁ କୁମ୍ଭୀର ଟାଣି ନେଇଛି କି ସେ ବୁଡ଼ି ଯାଇଛନ୍ତି ତାହା କହିହେବ ନାହିଁ। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।